ହାତକୁ। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା। ଏ କେଡ଼େ ଅଘଟଣ କଥା ମ। ଏ ରାଣୀମା ଶୁଣିଲେ ତାଙ୍କର କଣ ହବ କେ ଜାଣିଲୋ ମା। ଏଡ଼େ କି ପୋଡ଼ା କପାଳ।
ଏ ମନ୍ଥରା, କାହାର କ'ଣ ହେଇଛି ମନ୍ଥରା?
ଆଉ କାହାର କଣ ହବ ରାଣୀମା, ତୁମରି କପାଳ ଫାଟିଲା ତୁମରି। ଏଡ଼େ କି ପୋଡ଼ା କପାଳ।
ମନ୍ଥରା, ତୁ କ'ଣ କହୁଛୁ ମନ୍ଥରା? ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା। ମୋର କ'ଣ ହେଇଛି କହ।
ଫାଟି ଯିବାର କଥା, ଫାଟି ଯିବାର କଥା। ଏ କଥା ଶୁଣିଲେ କାହାର ବା ନ ଫାଟେଲୋ ମା। ଏଡ଼େ କି ପୋଡ଼ା କପାଳ। ଓ ହୋ ହୋ ହୋ।
ଏ ମନ୍ଥରା, ତୁ କହଲୋ ମନ୍ଥରା, ମୋର କ'ଣ ହେଇଛି କହ, ମୁଁ କିଛି ଜାଣିପାରୁନି।
କିଛି ଜାଣ ନାହିଁ ତୁମେ ରାଣୀମା? ନାଇଁ ନାଇଁ, କିଛି ଜାଣ ନାହିଁ ତୁମେ। ଆହେ ରାଣୀମା, ରାଇଜ ସାରା ପରା ଟମ ଟମ ହୋଇ ନାଗରା ବାଜି ଉଠିଲାଣି। ଆଉ କଣ କହିବି, କହିଲା ବେଳକୁ ଛାତିଟା ତୁମର ଫାଟିଯିବ ଯେ।
ଏ ମନ୍ଥରା, ଏ ତୁ କହ, ମୁଁ ଧୈର୍ଯ୍ୟ ଧରି ରହିପାରୁନି। ମୋର କ'ଣ ହେଇଛି କହ ମନ୍ଥରା, କହ।
କହୁଛି ପରା, ରାମ ରାଜା ହେଉଛନ୍ତି। ଦେଖୁନ ରାଇଜ ସାରା କିପରି ଗହଳ ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହବ, ଏ କଣ କମ କଥା?
ସତରେ ମନ୍ଥରା, ରାମ ମୋର ରାଜା ହବ?
ହଁ
ସ୍ନେହର ଦୁଲାଳ ରାମ ସେ ରାଜା ହେବାକୁ ଯାଉଛି। ଆହା, ମୋତେ ବହୁତ ବଡ଼ ଶୁଭ ଖବରଟି ଦେଲୁ ଲୋ ମନ୍ଥରା। ମୋ ମନରେ ତୁ ଆନନ୍ଦ ଭରିଦେଲୁ। ମୋ ମନରେ କେତେ ଆନନ୍ଦ।
ହଁ ହଁ, ଆନନ୍ଦ ତ ହଉଥିବ। ଆଉ
ହଁ, ଏ ମନ୍ଥରା, ତୁ ମୋତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ନେ ତୋତେ ମୋତେ ଗୋଟେ ଉପହାର ଦେବି। ନେ, ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ଏ ରତ୍ନହାର ଉପହାର ନେବି? ପଡ଼ିଯାଉ ମୋ ତୁମର ସେଇ ହାର। ତୁମର ସେଥିରେ ଏତେ ଆନନ୍ଦ। ମଲା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ହଉନଥିବ ଲୋ ମା।
ମନ୍ଥରା, ତୁ ଜାଣିଛୁ ନା ରାମ ମୋର ଭରତ ଠାରୁ ବି ଅଧିକ।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ହେଇଟି ରାଣୀ ମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ ହେବ କଣ ଯେ ଏ ଏତେ ଆନନ୍ଦ। ହେଲେ ରାଣୀମା, ମୂଳରୁ ଭଲ କରି ବୁଝିସୁଝି କାମ ନ କଲେ ପଛରେ ଭାଳି ହଉଥିବ ଯେ।
ମନ୍ଥରା, ଏ ମନ୍ଥରା, ଚାଲିଯା ଏଠୁ। ମୋ ଆଖି ସାମ୍ନାରେ ତୁ ଚାଲିଯା ମନ୍ଥରା। ମୋ ସରଳ ମନରେ ଆଉ ବିଷ ଢାଳି ଦେଇନା। ରାମ ରାଜା ହଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇ ରହୁ।
ମଲା, ସଉତୁଣୀ ପୁଅ ରାଜା ହେବ, ସେଥିରେ ଆନନ୍ଦ ଦେଖ। ଭଲ ହେଇଛି ରାଣୀମା, ତୁମର ଭଲ ହେଇଛି। ତୁମର ଯାହା ଇଚ୍ଛା ତୁମେ ତାହା କର। ରାମ ରାଜା ହେଉ ଆଉ ତୁମରି ପୁତ୍ର ଭରତ ତାର ଦାସ ହୋଇ ସେବା କରୁ। ମୋର ସେଥିରେ ଯାଇ ଆସେ କେତେ ମ, ମୋର ସେଥିରେ ଯାଇ ଆସେ କେତେ। ହେଲେ ରାଣୀମା, ଏଇ ରାଇଜଟା ପରା ସ୍ୱାର୍ଥର ଭରତି। ନିଃସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? କହୁନ ମୋ ରାଣୀମା, ଏମିତି ଅନାଇ ରହିଲ କାହିଁକି ମ?
ଓ, ଏ କଣ, ମୁଣ୍ଡଟା ମୋର ଘୁରି ଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ ମନ୍ଥରା? ତୁମ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା, କେଉଁ ଆଡ଼େ ନେଇଯାଉଛି କଣ ମୋ ରାଣୀମା? ଆହେ ରାଣୀମା, ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ହେଇଟି ରାଣୀମା, ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହଁ, ସତେ ଯେ, ହେଲେ ତୁ କଣ କହୁଛୁ?
କହୁଛି ପରା, ରାମ ରାଜା ହେଉଛନ୍ତି। ଦେଖୁନ ରାଇଜ ସାରା କିପରି ଗହଳ ଚହଳ ପଡ଼ିଛି। ଏ ତା ପାଇଁ ପରା ଏତେ ସଜବାଜ।
ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ତାଙ୍କୁ ରାଜା କରେଇବେ, ସେଥିରେ ମୁଁ କଣ କରିବି କହିଲୁ?
କଣ କହିଲ ରାଣୀମା? କଣ କରିପାରିବ? ଆହେ ରାଣୀମା, କଥାଟାକୁ ଓଲଟାଇବାକୁ ଚେଷ୍ଟା କଲେ ଏ ବଳେ ଓଲଟି ଯିବନି।
ସତେ ଯେ, ହେଲେ ମୁଁ କ'ଣ କରି କହିବୁ? ତୁ ମତେ ବୁଝା, ମୁଁ କି ଉପାୟ କରିବି?
ଆହେ ରାଣୀମା, ମହାରାଜା ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ତୁମେ ତାଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲ। ଆଉ ତୁମ ପ୍ରତି ଖୁସି ହୋଇ ମହାରାଜା ଦୁଇଟି ବର ଯାଚିଥିଲେ। ଏ ଏତିକି ବେଳେ ମାଗୁନା।
ତୁ ସତ କହୁଛୁ ମନ୍ଥରା? ତୁ ଠିକ ସତ କହୁଛୁ। ମୁଁ ସେଇ ବର ଦୁଇଟି କଥା ଏକାବେଳେ ମନେ ପକେଇଦେଲୁ। ହେଲେ ମନ୍ଥରା, କହିଲୁ ମୁଁ କି କି ବର ମାଗିବି?
ପ୍ରଥମ ବର ରାଣୀମା, ରାମଚନ୍ଦ୍ର 14 ବର୍ଷ ବନବାସ ଯାଅ। ଆଉ ଦ୍ୱିତୀୟ ବରେ ତୁମରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେଉ ରାଣୀମା, ଅଭିଷିକ୍ତ।
ମନ୍ଥରା, ତୁ ଠିକ କହିଛୁ। ରାମ 14 ବର୍ଷ ବନକୁ ଯିବ ଆଉ ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହେବ।
ମନେ ରହିଲାଟି ରାଣୀମା?
ହଁ ମନ୍ଥରା, ମୋର ଠିକ ମନେ ରଖିଲି।
ଓହୋ, ଏତେ ଦିନ ଯାଏ ମନ ଆଶା ମୋର ମେଣ୍ଟିଲା। ରାମ ବନକୁ ଯିବ, ଭରତ ରାଜା ହବ। ହେଇଟି ରାଣୀମା, ତେବେ ମୁଁ ଆସୁଛି।
ହଁ ମନ୍ଥରା, ତୁ ଯା, ମୁଁ ଗୋଟି ଗୋଟି କରି ମନେ ରଖିଲି। ହେଲା।
କୈକେୟୀ, କୈକେୟୀ ରାଣୀ।
ହେଇଟି ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଡୁ ଥାଏ କାକର ପାଣି, ବୈଦ କହିଲା ଦେ ତୁ ରାଣୀ। ହେଲେ ରାଣୀମା, ବର ଦୁଇଟି କଥା ମନେ ଅଛିଟି?
ଆରେ ମନ୍ଥରା, ମୁଁ କହିଲି ପରା, ବର ଦୁଇଟି କଥା ଠିକ ମନେ ରଖିଛି।
କହିଲ ରାଣୀମା, ପ୍ରଥମ ବର।
ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ।
ଆଉ ଦ୍ୱିତୀୟ ବରେ?
ଦ୍ୱିତୀୟ ବରଟି ହେଲା, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ।
ହେଇଟି ରାଣୀମା।
ହଁ।
ମହାରାଜା ଆସୁଛନ୍ତି।
ହଁ।
କୋଳି କାଢିବାର ଅଛି।
ହଁ।
ତେବେ ରାଣୀମା, କେଶଟାକୁ ମେକୁଳାଇ ଦିଅ, ଅଳଙ୍କାର ମାନ କାଢି ଫୋପାଡ଼ି ଦିଅ, ମୌନ ହେଇ ବସିଯାଅ। ମହାରାଜା ଆସିବା କ୍ଷଣି ବର ଦୁଇଟି ମାଗି ନେବ।
ଠିକ ଅଛି ମନ୍ଥରା, ତୁ ଯାହା କରୁଛୁ ମୁଁ ଠିକ ସେୟା ହିଁ କରିବି, ଯା।
କରିବଟି ରାଣୀମା?
ହଁ, କହିଲି ପରା।
ହେଲେ ରାଣୀମା, ବର ଦୁଇଟି କଥା ମନେ ଅଛିଟି?
ଓହୋ ମନ୍ଥରା, ମୁଁ ଠିକ ମନେ ରଖିଛି କହିଲି ନା, ଗୋଟି ଗୋଟି କରି ମନେ ରଖିଛି।
କହିଲ ରାଣୀମା, କହିଲ ପ୍ରଥମ ବର।
ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ।
ଆଉ ଦ୍ୱିତୀୟ ବରେ?
ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ।
ଠିକ ରାଣୀମା, ଠିକ। ତେବେ ମୁଁ ଆସୁଛି।
ହଁ ମନ୍ଥରା, ମୁଁ ଠିକ ମନେ ରଖିବି, ରାଜା ଆସିଲେ ବର ମାଗିବି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମୋ ଝିଅ ମନ ମାନିଥିଲେ ସବୁ, ମୁଁ ଏକା ତୁମର, ମୁଁ ଏକା ତୁମର, ମୋ ପ୍ରିୟା।
ଯା ମନରେ ହସେ ଖାଲି ମମତାର ଫୁଲ, ଯା ଚରଣ ଝରି ପଡ଼େ ହୋଇ ଶତଦଳ। ଏଣିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଏକା ବିଭୋର, ମୁଁ ଏକା ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯାଉଠରେ ଲେଖା ମୋର ପୁଣ୍ୟ ଜୀବନର, ଜାଲୁହରେ ଯାଇ ଧୋଇ ପାପ ଯେତେ ମୋର। ଏଣିକି ମନ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମୁଁ ନଈ ଝିଅ ମନ ମାନିଥିଲି ସବୁ, ମୁଁ ଏକା ତୁମର, ମୁଁ ଏକା ତୁମର।
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ। ହେଲେ ମୁଁ ଆପଣଙ୍କୁ କହିଥିଲି ନା, ମୋର ଦରକାର ସମୟରେ ମୁଁ ମାଗି ନେବି।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ଆରେ କାଲି ତ ରାମ ରାଜା ହେଉଛି, ଆଉ ବର କିପରି ଦେବେ ଆପଣ ମୋତେ?
ଏହା ତ ପୁଣି ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବ। ଏହି ଖୁସିରେ ଗାଇ ନାଚି ଗାଇ ଉଠିବେ ମୋହରି ଅଯୋଧ୍ୟା ନଗରୀ। ପୁଣି ତୁମ ମନସ୍କାମନା ପୂର୍ଣ୍ଣ କରିପାରିବି ନାହିଁ? ନିଶ୍ଚୟ ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ତେବେ ଦେଇପାରିବେ ତ?
ହଁ ରାଣୀ, ତାହା ମୁଁ ନିଶ୍ଚୟ ପ୍ରଦାନ କରିବି।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବରଟି ହେଲା, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ।
ରାଜ୍ୟ ଅଭିଷେକ ହେବ।
ହେ କି ବର ମାଗିଲ କୈକେୟୀ? ମାଗୋ ରାଣୀ, ମାଗୋ ରାଣୀ, ମାଗୋ ତୁମେ ଅନ୍ୟ ବର, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋହର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା ନା କୈକେୟୀ, ତୁମେ ଅନ୍ୟ ବର ଚାହ।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ, ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ଏକ ବରେ ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ।
ରାକ୍ଷସୀ, ଦାନବୀ, ତୁମେ ନାରୀ ନୁହଁ, ତୁମେ ପିଶାଚୀ, ତୁମେ ମାତା ନୁହଁ, ତୁମେ ରାକ୍ଷସୀ। ମୋ ରାମ ତୋର କେଉଁ ଦୋଷ କରିଛି ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଛୁ? କହିକି ମୋ ରାମ ବିନା ମୁଁ ବଞ୍ଚି ରହିପାରିବି ନାହିଁ। ତୁମେ ଅନ୍ୟ ବର ମାଗ ରାଣୀ, ତୁମେ ଅନ୍ୟ ବର ମାଗ। ହରାଣୀ, ମୋ ରାମ ଚାଲିଗଲେ ମୁଁ ଜୀବନ ଧରି ବଞ୍ଚି ରହିପାରିବି ନାହିଁ।
ସତ୍ୟରେ ତୁମେ ଅବଧ ରାଜା, କୁହ ଏ ଦୁଇଟି ବର ଦେବ କି ନା?
ଏ କି ବର କରିଲ ପ୍ରାର୍ଥନା? ମୋ ରାମ ହେବ ବନବାସୀ। ରାମରେ ରାମ!
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ପୁତ୍ର ସ୍ନେହ ସତ୍ୟଦେବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ଏ ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ପରରେ କହିବେ ସକଳେ। ଏକାନ୍ତ ଧର୍ମଚାରୀ ରଘୁକୁଳପତି, ଚିନ୍ତା କର ଚିନ୍ତା କର ରାଜା ଥରେ, କି କଳଙ୍କ ହେବ କଳୁଷିତ ଏ ଅଯୋଧ୍ୟାର ସତ୍ୟର ମୂରତି।
ହଁ ହଁ ରାଣୀ, ମୋ ରାମ ପରା, ମୋ ରାମ ପରା ଏହି ସୂର୍ଯ୍ୟ ବଂଶର ଉଜ୍ଜଳ ମଣି। ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? କାନ୍ଦେ ନାହିଁ, କାନ୍ଦେ ନା କି ପ୍ରାଣ ତବ ଅନୁରୋଧ। ହଁ ହଁ ରାଣୀ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ, ମାଗୋ ତୁମେ ଅନ୍ୟ ବର।
ପର କରନା ତୁ ସୁନା ପୁଅଟାକୁ ଲୋ, ଭାଙ୍ଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନେ ସପନ ମନ୍ତର। ପର କରନା ତୁ ଘର ପୁଅଟାକୁ, ଭାଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର ଲୋ, ଭୁଲି ସପନ ମନ୍ତର। ରାଜା ଦଶରଥ ରାଣୀ କୈକେୟୀ ରାମ ପାଇଁ କଲେ କଳି। ରାଜା ଦଶରଥ ରାଣୀ କୈକେୟୀ ରାମ ପାଇଁ କଲେ କଳି। ସୁନା ଘର ଆଜି ଚୁନା ହେଇଗଲା, ସୁନା ଘର ଆଜି ଚୁନା ହେଇଗଲା, ଦଇବ ସହିଲା ନାହିଲୋ, ଦଇବ ସହିଲା ନାହିଁ, ଦଇବ ସହିଲା ନାହିଁ।
ସତ୍ୟ ଭଙ୍ଗ କଲେ କର, ମାତ୍ର ନ ଚାହେଁ ମୁଁ ଅନ୍ୟ ବର।
ନା, ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ, ଶିର ଉପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? କଣ କରିବି, କି ଉପାୟ ଯେ ମୋହର? ହେଡ଼େ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱରେ କହିବେ, ଏହି ସୂର୍ଯ୍ୟ ବଂଶୀୟ ରାଜା ଦଶରଥଟା ଗୋଟାଏ ସତ୍ୟ ଅବମାନନା କରେ। ହେଡ଼େ ଯଦି ସତ୍ୟ ରକ୍ଷା କରେ, ମୋହର ପ୍ରାଣର ରାମଟା ଚାଲିଯିବ ବନ। କଣ କରିବି, କି ଉପାୟ ଯେ ମୋହର? ରାଣୀ କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମ୍ଭର।
ମହାରାଜ, ମହାରାଜ, ସତରେ ତୁମେ ଆବଦ୍ଧ, କାହିଁକି ଏତେ ଅଧୀରତା?
ହଁ ହଁ ରାଣୀ, ମୁଁ ଗୋଟାଏ ସତ୍ୟବୋଧ ରାଜା। ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନ ହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣିନଥିଲି। ଆରେ ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେହି ଆନନ୍ଦ ଉତ୍ସବ। ତୁମେ ମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ ବ୍ରହର ପ୍ରାଣର ରାମଟା ଚାଲିଯିବ ପିତୃ ସତ୍ୟ ପାଳିବାକୁ ବନ। ରାମରେ, ଏ ରାମ, ରାମ, ରାମ।
ଆଉ କି ଭାବୁଛ ରାଣୀ, ଚକଟା ଏକବାରେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ କଥା ଶୁଣୁଥିଲି। ହେଇଟି ରାଣୀମା, ରାତ୍ର ପାହିଲେ ତୁମ ପୁତ୍ର ଭରତ ହବ ରାଜା, ଆଉ ତୁମେ ହବ ରାଜମାତା। ଆସ ମୋ ରାଣୀମା, ଆମେ ଏଣେ ଯିବା, ଆସ।
ତେବେ ଚାଲ ମନ୍ଥରା।